ବର୍ଷା ଅନୁଭବ ବିବାଦରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ। ଅନୁଭବଙ୍କ ଚିଠିରେ ବର୍ଷାଙ୍କ ରାଜନୈତିକ ଅଭିଳାଷାର କଥା। ବ୍ୟକ୍ତିଗତ ସ୍ତରରେ ଥିବା ଲଢ଼େଇ, ସାଂଘାତିକ ଆରୋପ ପ୍ରତ୍ୟାରୋପ ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୋର୍ଟ ପିଟିସନରେ ସାଂଘାତିକ ବିବାଦ ଆଉ ବ୍ୟକ୍ତିଗତ ସ୍ତରରେ ଥିବା ତିକ୍ତତା ସ୍ପଷ୍ଟ ଭାବେ ବାରି ହୋଇପଡ଼ିଥିବା ବେଳେ ଏବେ ଅନୁଭବଙ୍କ ଚାରିଫର୍ଦ୍ଦର ଚିଠି ବର୍ଷାଙ୍କ ଆଡ଼କୁ କିଛି ଇଙ୍ଗିତ କରୁଛି। ଅଭିଯୋଗ ଅନୁସାରେ ବର୍ଷା ଏବଂ ତାଙ୍କର କିଛି ସାଙ୍ଗ ମିଶି ଅନୁଭବଙ୍କ ମାନ ସମ୍ମାନ ପ୍ରତିଷ୍ଠାରେ ଆଞ୍ଚ ଆଣିବା ପାଇଁ ଉଦ୍ୟମ କରିଥିଲେ। ସବୁକିଛି ଉପରେ ଦାଗ ଲଗାଇବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ବଡ଼ କଥା ହେଉଛି, ଏହା ପଛରେ ବର୍ଷାଙ୍କର ଏକ ବଡ଼ ଧରଣର ଉଦ୍ଦେଶ୍ୟ ଥିବା ସେ ଅଭିଯୋଗ କରିଛନ୍ତି। ଚିଠିରେ ଥିବା ତଥ୍ୟ ଅନୁସାରେ ଯେଉଁ ସମୟରେ ଅନୁଭବଙ୍କ ବ୍ୟକ୍ତିଗତ, ସାମାଜିକ ଆଉ ରାଜନୈତିକ ଜୀବନ ଉପରେ ବର୍ଷା ଆଙ୍ଗୁଳି ଉଠାଉଥିଲେ, ଠିକ୍ ସେହି ସମୟରେ ଏକ ଏନଜିଓ ମଧ୍ୟ ଗଠନ କରିଥିଲେ। ଏହା ପଛରେ ଏକ ସୁଚିନ୍ତିତ ରଣନୀତି ଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ସମସ୍ତଙ୍କ ମନରୁ ତାଙ୍କୁ ହଟାଇ ବର୍ଷା ନିଜ ଭାବମୂର୍ତ୍ତି ବଢ଼ାଇବାକୁ ଚାହୁଁଥିଲେ। ଏହା ମାଧ୍ୟମରେ ସେ ନିଜର ସାମାଜିକ, ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ ବୋଲି ଅନୁଭବ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ଷା ଚାହୁଁଥିଲେ କି ରାଜନୈତିକ ସଫଳତା? ଏନଜିଓ ଗଠନ ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଏହି ଦିଗ ଉପରେ ଯଦିଓ ପୂର୍ବରୁ କେବେ କିଛି ଆଲୋଚନାର ପରିଧି ଭିତରକୁ ଆସିନଥିଲା, କିନ୍ତୁ ଏବେ ବିବାଦ ଆଗକୁ ବଢ଼ିବା ପରେ ବର୍ଷାଙ୍କ ଅଭିଳାଷା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଅନୁଭବ। ପ୍ରଥମେ ରାଜ୍ୟସଭା ଆଉ ପରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ଓଡ଼ିଶା ରାଜନୀତିରେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। 2019ରେ ସବୁଠାରୁ ଅଧିକ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ ଲଢ଼ିଥିଲେ। 1.5 ଲକ୍ଷ ଭୋଟରେ ଜିତିବା ସହ ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଛାଡ଼ିଥିଲେ। ହେଲେ ଅନୁଭବଙ୍କ ଏହି ଅଭିଯୋଗର ଆଧାର କ'ଣ, ତା ଉପରେ ମଧ୍ୟ ବଡ଼ ସନ୍ଦେହ ରହିଛି। ବିବାଦ ଆଗକୁ ବଢ଼ିବା ପରେ ଅନୁଭବ ଏହାକୁ ଏକ ମାଧ୍ୟମ ଭାବେ ଗ୍ରହଣ କରୁନାହାନ୍ତି ତ? ଅନୁଭବ କହିଛନ୍ତି, ଏଥିରେ ତାଙ୍କର କୌଣସି ଆପତ୍ତି ନଥିଲା। କିଏ ଜାଣେ, ହୁଏତ ଏକ ସମୟ ଏମିତି ଆସିବ, ତମେ ଏହି ରାଜ୍ୟର ନେତୃତ୍ୱ ନେଉଥିବ। ମୁଁ ବିଲକୁଲ ବି ଏଥିପାଇଁ ଭୟଭୀତ ନୁହେଁ କିମ୍ବା ଅନିଶ୍ଚିତତା ଭିତରେ ନାହିଁ, କାରଣ ସମସ୍ତଙ୍କର ନିଜସ୍ୱ ଭାଗ୍ୟ ରହିଛି। ଅନୁଭବଙ୍କର ଏହି କେଇପଦ କଥା ଦର୍ଶାଉଛି, ହୁଏତ ଅଭିନୟ ଜୀବନରେ ପାଇଥିବା ସଫଳତା ବର୍ଷା ରାଜନୈତିକ ଜୀବନରେ ମଧ୍ୟ ହାସଲ କରିବାକୁ ଚାହୁଁଥିଲେ, ଆଉ ଏଥିପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ବା ମନାନ୍ତର ଭଳି ସ୍ଥିତି ସୃଷ୍ଟି ହୋଇନଥିଲା ତ? ହେଲେ ଏହି ନିର୍ଦ୍ଦିଷ୍ଟ ଦିଗ ଉପରେ ଏବେ ମଧ୍ୟ ଚୁପ୍ ଅଛନ୍ତି Barsha Priyadarshini. Bureau report, Kanak news.